ଭଟଲି ବିଜେପି ଅଫିସ ଗୁଳିକାଣ୍ଡ ଘଟଣାରେ ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ଇରାଶିଷ ଆଚାର୍ଯ୍ୟଙ୍କ ଗିରଫର ପ୍ରତିବାଦ। ଆଜି ଦଳ ପକ୍ଷରୁ 12 ଘଣ୍ଟିଆ ଭଟଲି ବନ୍ଦ ପାଳନ କରାଯାଇଛି। ଏହାର ପ୍ରଭାବ ପଡ଼ିଛି ସାଧାରଣ ଜୀବନଯାତ୍ରା ଉପରେ। ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଗତକାଲି ଇରାଶିଷଙ୍କୁ ଗିରଫ କରିଥିଲା ପୋଲିସ। ତା ଆଗରୁ ଇରାଶିଷଙ୍କୁ ବରଗଡ଼ ଟାଉନ ଥାନାକୁ ଡକାଯାଇ ପଚରାଉଚରା କରାଯାଇଥିଲା। ଗତ ଜୁନ୍ 1 ତାରିଖରେ ଭଟଲି ବିଜେପି ଅଫିସରେ ଏକ ଗୁଳିକାଣ୍ଡ ହୋଇଥିଲା। ଏଥିରେ ସୋହିଲା ଚମାରପଡ଼ାର ବୁଲୁ ସତନାମୀ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ଓ ଖୋକା ଜବତ ହୋଇଥିଲା। ତେବେ ବୁଲୁଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛନ୍ତି, ତାହା ସ୍ପଷ୍ଟ ହୋଇନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଇରାଶିଷକୁ ଯେଉଁ ଗିରଫ କରାଗଲା, ତାର ପ୍ରତିବାଦରେ ଆଜି ଭଟଲି ବନ୍ଦ ଡାକରା ଦିଆଯାଇଛି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ। ତାର ପ୍ରଭାବ କେମିତି ଦେଖୁଛନ୍ତି ଏବଂ କ'ଣ ରହିଛି ପ୍ରତିକ୍ରିୟା ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କର?
ଆଉ ଯୋଉ କାଲି ଇରାଶିଷ ଆଚାର୍ଯ୍ୟଙ୍କୁ ରାଜନୀତିକ ଉଦ୍ଦେଶ୍ୟ ନେଇକରି ଗିରଫ କରିଛନ୍ତି ବୋଲିକରି ବିଜେପି ତରଫରୁ ଅଭିଯୋଗ ହେଇଛି, ସେହି ପ୍ରତିବାଦରେ ଆଜି ଭଟଲି ବନ୍ଦ କରିଛନ୍ତି, ରାସ୍ତା ସବୁ ବନ୍ଦ କରିଛନ୍ତି, ଯାତାୟାତ ବସ୍ ଫସ୍ ଚଲାଚଲ ବନ୍ଦ ହେଇଛି ଏବଂ ଦୋକାନ ବଜାର ବନ୍ଦ ଅଛି, ଅଫିସ ଗୁଡାକ ବି ସେମାନେ ବନ୍ଦ କରିଛନ୍ତି। ତାଙ୍କର ଦାବି ହେଲା ଯେ ଇରାଶିଷ ଆଚାର୍ଯ୍ୟକୁ ଯୋଉ ଗିରଫ କରିଛି ରାଜନୀତି ଉଦ୍ଦେଶ୍ୟ ଏବଂ ମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ତାଙ୍କ ଇଙ୍ଗିତରେ ଏଇଟା କାର୍ଯ୍ୟ ହେଇଛି, ଇରାଶିଷ ଆଚାର୍ଯ୍ୟ ଏଥିରେ କିଛି ଇନଭଲଭ ନାହିଁ ବୋଲିକରି। କିନ୍ତୁ ଅନ୍ୟ ପକ୍ଷରେ ପୋଲିସର କହିବା ଅନୁସାରେ ଯୋଉ ଦୁଇ ଜଣଙ୍କୁ ଗିରଫ କରିଥିଲା ସେମାନେ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ତାଙ୍କ ଘରେ ଯେହେତୁ ସେ ଘଟଣାଟା ହେଇଥିଲା, ବିଜେପି କାର୍ଯ୍ୟାଳୟରେ ସେ ଦୁଇ ଜଣ ଥିଲେ ଏବଂ ଜଣଙ୍କର ମୃତ୍ୟୁ ହେଇଥିଲା, ସେଥିପାଇଁ ପୋଲିସ ଏହି ଅଭିଯୋଗରେ ଗିରଫ କରିଛି ବୋଲି ପୋଲିସର ଯାହା ସୂଚନା ଅଛି। କିନ୍ତୁ ବିଜେପି ତରଫରୁ ମାନୁନାହାନ୍ତି, ସେମାନେ ରାଜନୀତି ଉଦ୍ଦେଶ୍ୟ ବୋଲି ଗିରଫ କରାଯାଇଛି, ସେଇ ପ୍ରତିବାଦ ଆଜି କରିଛନ୍ତି ଏବଂ ସମ୍ପୂର୍ଣ୍ଣ ସଫଳ ଅଛି ବନ୍ଦଟା, ପୁରା ସବୁ ଦୋକାନ ବଜାର ସବୁ ବନ୍ଦ ଅଛି ଏବଂ ସେମାନେ ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟାଳୟ କାର୍ଯ୍ୟକର୍ତ୍ତା ମାନେ ସେମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ଆଉ ସେମାନେ ବନ୍ଦର ପ୍ରତିବାଦ କରୁଛନ୍ତି।
ଦୀପକ, ଅନ୍ୟପଟେ ଯଦି ଦେଖିବା, ପୋଲିସ ଘଟଣାର ତଦନ୍ତ କରିଛି, ପୋଲିସ ପାଖରେ ନିଶ୍ଚିତ ଭାବରେ କିଛି ସୁରାକ ରହିଛି ଏବଂ ପୋଲିସର ଯାହା ମଧ୍ୟ ପ୍ରତିକ୍ରିୟା ରହିଥିଲା, ଯେହେତୁ ତାଙ୍କ ଘରେ ସେ ଘର ହିଁ ଗୁଳିକାଣ୍ଡ ହୋଇଥିଲା, ଯେଉଁଥିପାଇଁ ତାଙ୍କୁ ପଚରାଉଚରା ପାଇଁ ଡକାଯାଇଛି। ତ ଯେଉଁଠି ଗୋଟେ ତଦନ୍ତ ପ୍ରକ୍ରିୟା ସରିନି ପୋଲିସର, ସେଠି ତାଙ୍କୁ ଗିରଫ ପ୍ରତିବାଦରେ ଏଭଳି ବନ୍ଦ ଡାକରା, ଏନେଇ ବିଜେପି କର୍ମୀଙ୍କର କ'ଣ ରହିଛି ପ୍ରତିକ୍ରିୟା?
ବିଜେପି କର୍ମୀ ସ୍ୱୀକାର କରୁନାହାନ୍ତି ଯେ ଏଇ ଘଟଣାରେ ଇରାଶିଷ ଆଚାର୍ଯ୍ୟର ସମ୍ପୃକ୍ତି ଅଛି ବୋଲିକି, ସେଥିପାଇଁ ସେମାନେ ପ୍ରତିବାଦ କରୁଛନ୍ତି। କିନ୍ତୁ ପୋଲିସ ଯାହା ତାଙ୍କ ପାଖରେ ଅଛି, ଯୋଉ ଦୁଇ ଜଣଙ୍କୁ ସେମାନେ ଗିରଫ କରିକି ଜେଲ ପଠେଇଛନ୍ତି, ସେ ଦୁଇ ଜଣଙ୍କର ବୟାନକୁ ନେଇକରି ଇରାଶିଷ ଆଚାର୍ଯ୍ୟକୁ ଗିରଫ କରାଯାଇଛି। ସେମାନେ କହୁଛନ୍ତି ବି, କାଲି ବି ଏସପି କହୁଥିଲେ, ଏଡିସନାଲ ଏସପି କହୁଥିଲେ, କିନ୍ତୁ ବିଜେପି କାର୍ଯ୍ୟକର୍ତ୍ତା ଏଇଟା ଗୋଟେ ରାଜନୀତି ଉଦ୍ଦେଶ୍ୟ ବୋଲି କହୁଛନ୍ତି। ସେହି ପ୍ରତିବାଦରେ ଆଜି ବନ୍ଦ କରିଛନ୍ତି ଯୁବ ମୋର୍ଚ୍ଚା ତରଫରୁ।
ଦୀପକ, ଅନ୍ୟପଟେ ପୋଲିସର ପ୍ରତିକ୍ରିୟା କ'ଣ ରହିଛି? କାରଣ ପୋଲିସ ତାର ତଦନ୍ତ କରୁଛି ଏବଂ ପୋଲିସ ପାଖରେ ସୁରାକ ରହିଛି, ଯେଉଁଥିପାଇଁ ପୋଲିସ ଦୁଇ ଜଣଙ୍କୁ ଗିରଫ ବି କରିଛି। ତ ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆର କିଛି ପ୍ରଭାବ ନିଶ୍ଚିତ ଭାବରେ କାଳେ ପଡ଼ିପାରେ, ସେ ଦୃଷ୍ଟିରୁ ପୋଲିସ କେତେ ଦୂର ସଜାଗ ରହିଛି?
ପୋଲିସ ପ୍ରଶାସନ ପୁରା ସଜାଗ ଅଛି। ସେଥିରେ ପୋଲିସ ମୁତୟନ କରିଛନ୍ତି ଏବଂ କିଛି ଅଘଟଣ ନ ଘଟିବ ବୋଲି ସେମାନେ ଜଗି ରହିଛନ୍ତି ଏବଂ ସେମାନେ ସେମାନଙ୍କୁ କହୁଛନ୍ତି ଯେ ଆମକୁ ସହଯୋଗ କରନ୍ତୁ, ଏଇ ପ୍ରକ୍ରିୟାରେ ଆମେ ଆଇନ ବାଟରେ ଯାଉଛୁ, ଆପଣମାନେ ଏଇ ସବୁ ଜିନିଷ କରନ୍ତୁ ନାହିଁ। କିନ୍ତୁ ଯେହେତୁ ସେମାନେ ଆନ୍ଦୋଳନ କରୁଛନ୍ତି, ତ ପୋଲିସ ସଜାଗ ରହିଛି ଏବଂ ମୁତୟନ କରିଛି କିଛି ଅଘଟଣ ନ ହେବ।
ଦୀପକ, ଅନ୍ୟପଟେ କିଛି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି ପ୍ରକୃତରେ ଏ ଘଟଣାଟି ହତ୍ୟା ନା ଆତ୍ମହତ୍ୟା?
ପୁରା ହତ୍ୟା ମାମଲା ସ୍ପଷ୍ଟ ହେଇଯାଇଛି ଏବଂ ଯୋଉ ଦୁଇ ଜଣଙ୍କର ବୟାନକୁ ନେଇକରି ହତ୍ୟା ହେଇଛି আর ସେମାନେ ନିଜେ ସ୍ୱୀକାର କରିଛନ୍ତି। ଏବଂ କାଲି ଇରାଶିଷ ଆଚାର୍ଯ୍ୟକୁ ଯୋଉ ଗିରଫ କରାଯାଇଛି, ଏଥିରେ ଇନଭଲଭ ଅଛି, ଯୋଉ ପିସ୍ତଲଟା ତା ଘରେ ବାହାରିଛି ଏବଂ ଡେଡ ବଡି ବାହାରିଛି, ସେଥିପାଇଁ ତାକୁ ଗିରଫ କରାଯାଇଛି ବୋଲି ଯାହା ପୋଲିସ କହୁଥିଲେ।
ବହୁତ ବହୁତ ଧନ୍ୟବାଦ ଦୀପକ। ଏ ରହିଥିଲା ପ୍ରତିନିଧି ଦୀପକ ଶର୍ମା। ତେବେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ଇରାଶିଷ ଆଚାର୍ଯ୍ୟଙ୍କୁ ଗିରଫର ପ୍ରତିବାଦ ଦଳ ପକ୍ଷରୁ 12 ଘଣ୍ଟା ଭଟଲି ବନ୍ଦ ପାଳନ କରାଯାଉଛି। ବିଜେପି ଅଫିସରେ ଗୁଳିମାଡ଼ ଘଟଣାରେ ଗିରଫ ହୋଇଥିଲେ ଇରାଶିଷ।